ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ ଓଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ମଞ୍ଚୁରିଆନର ରେସିପି ସେୟାର କରିବି। ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ବନ୍ଧାକୋବି ମଞ୍ଚୁରିଆନ ବନାଇବା ପାଇଁ ଏଠି ମୁଁ ଫାଳେ ବନ୍ଧାକୋବିକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟିଏ ଚାମଚ ଅଦା ରସୁଣ ଛେଚିକି ଦେବା। ଗୋଟିଏ ଚାମଚ ହଳଦୀ ପାଉଡ଼ର, ଗୋଟିଏ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ସେଥିରେ 3 ବଡ଼ ଚାମଚ ମଇଦା ଓ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଯେତିକି ମଇଦା ଦେବେ ସେତିକି ହିଁ କର୍ଣ୍ଣଫ୍ଲୋର୍ ଦେବେ। ସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଦେବାନି, କାହିଁକି ନା ବନ୍ଧାକୋବିରୁ ପାଣି ଅଂଶ ବାହାରିଥାଏ। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଚକଟି ନେଇଛି। ଯଦି ଆପଣଙ୍କୁ ଏହା ପାଣିଆ ଲାଗିବ, ତାହେଲେ ଏଥିରେ ଆପଣ ଆହୁରି ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ଓ ମଇଦା ଆଡ଼୍ କରିପାରିବେ। ଏବେ ଏହାର ବଲ୍ସ ବନାଇବା। ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ ମଧ୍ୟ କରିବେନି। ଏବେ ସବୁ ବଲ୍ସ ଗୁଡ଼ିକ ଆମେ ତିଆରି କରିନେବା। ଏବେ ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ିକ ତିଆରି କରିନେଇଛି। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେଉଛି। ସେଥିରେ ଛାଣିବା ପାଇଁ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଯେଉଁ ବଲ୍ସ ଗୁଡ଼ିକ ଆମେ ତିଆରି କରିଥିଲେ, ତାକୁ ଗୋଟିଏ ଗୋଟିଏ କରି ଏଥିରେ ଦେଇଦେବା। ବଲ୍ସ ଗୁଡ଼ିକ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ଗୋଟିଏ ସାଇଡ଼ରୁ ଛାଣି ହେବା ପରେ ଏହାକୁ ଓଲଟାଇକି ଆଉ ଗୋଟେ ସାଇଡ଼ରୁ ମଧ୍ୟ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ବଲ୍ସ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ବାକି ବଲ୍ସ ଗୁଡ଼ିକୁ ମଧ୍ୟ ଏହିପରି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ବାକି ବଲ୍ସ ଗୁଡ଼ିକୁ ମଧ୍ୟ ମୁଁ ପ୍ଲେଟକୁ କାଢ଼ି ନେଉଛି। ଯେଉଁ ତେଲରେ ଆମେ ମଞ୍ଚୁରିଆନ୍ସ ବଲ୍ ଗୁଡ଼ିକ ଛାଣିଥିଲେ, ସେଥିରୁ ଅଧା ତେଲକୁ ବାହାର କରିନେବା। କେବଳ 3 ଚାମଚ ତେଲ ହିଁ କଢ଼େଇରେ ରଖିବା। ଏବେ ଏଥିରେ ଗୋଟିଏ ଚାମଚ ରସୁଣକୁ ଛୋଟ ଛୋଟ କାଟିକି ଦେଇଦେବା ଓ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ରସୁଣକୁ ଅଳ୍ପ ଭାଜି ନେବା। ଗୋଟିଏ ମିଡ଼ିୟମ୍ ସାଇଜର ପିଆଜକୁ ଲମ୍ବା ଲମ୍ବା ପତଳା କାଟିକି ଏଥିରେ ଦେଇଦେଉଛି। ପିଆଜକୁ ଅଳ୍ପ ଭାଜି ନେଉଛି। ଫାଳେ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେଉଛି। ପିଆଜ ଓ କ୍ୟାପ୍ସିକମ୍କୁ ଅଳ୍ପ ଭାଜି ନେଉଛି।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ପୁଣି ଥରେ ଭାଜି ନେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ବଲ୍ସ ବନାଇବା ସମୟରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏବେ ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ମଞ୍ଚୁରିଆନ ବଲ୍ସ ଗୁଡ଼ିକ ଆଡ଼୍ କରିନେବା। ସବୁକୁ ଅଳ୍ପ ଭାଜି ନେବା। ଏବେ ଏଥିରେ ଆମେ ଅଧା ଚାମଚରୁ ବି କମ୍ ଅଜିନାମୋଟୋ ବା ଏହାକୁ ଚାଇନିଜ୍ ସଲ୍ଟ ବି କହନ୍ତି, ଏହାକୁ ଦେଇଦେବା। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ଦେଇଦେବା, 1 ଚାମଚ ସୋୟା ସସ୍ ଦେଇଦେବା, 1 ଚାମଚ ଚିଲି ସସ୍ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି ମଞ୍ଚୁରିଆନ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।